ଆଜି ନିଶିଗନ୍ଧା ସାହିତ୍ୟ ସଂସଦ ଏବଂ ତାର ଅନ୍ୟାନ୍ୟ ୱିଙ୍ଗସ୍ ମିଶିକିରି ଯେଉଁ ଆଜି ଗୋଟେ ବିଶେଷ କାର୍ଯ୍ୟ କରିଛନ୍ତି, ଅସହ୍ୟ ରୌଦ୍ରତାପ ସମୟରେ ସେମାନେ ପଶୁ ପକ୍ଷୀମାନଙ୍କ ପାଇଁ ଯେଉଁ ଜଳର ବ୍ୟବସ୍ଥା ଏବଂ ଏଇପଟେ ଯାଉଥିବା ଯେଉଁ ପଥିକମାନଙ୍କ ପାଇଁ ପଣା ଏବଂ ପାଣିର ଯେଉଁ ବ୍ୟବସ୍ଥା କରିଛନ୍ତି, ଏହା ଗୋଟେ ନିହାତି ଭଲ ଜିନିଷ, ଯେଉଁଥିପାଇଁ କି ଅନୁଷ୍ଠାନକୁ ବହୁତ ବହୁତ ସାଧୁବାଦ ଜଣାଉଛି। ସେମାନେ କ'ଣ କରିଛନ୍ତି ନା, ମୁଁ କାଲି ଦେଖିଲି ତାଙ୍କର ଫେସବୁକରେ ସେମାନେ ବି ଅପଡେଟ୍ ଦେଇଥିଲେ, ବିଭିନ୍ନ କୁଡ଼ୁଆରେ କୁଡ଼ୁଆକୁ ଶିକାରେ ଲଗେଇ ବିଭିନ୍ନ ଗଛମାନଙ୍କରେ ଲଗେଇବେ, ଯେଉଁଥିରେ କି ଚଢ଼େଇମାନେ ଯେଉଁ ଏ ଯେଉଁ ଅସହ୍ୟ ରୌଦ୍ରତାପରେ ଖାଦ୍ୟ ସଂଗ୍ରହ କରିବାକୁ ଯାଇପାରୁନାହାନ୍ତି, ସେମାନେ ଆନନ୍ଦରେ କିଛି ଖାଇବା ପାଇଯିବେ। କିଛି ଜାଗାରେ ପାଣିର ପାତ୍ର ବସେଇବା ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି, ଯେଉଁ ପାଣିକି କିଛି ପଶୁପକ୍ଷୀ ବି ପାଇପାରିବେ। ଏବଂ ଏଠି ଯେଉଁ ପଣାର ବ୍ୟବସ୍ଥା ବାଣୀବିହାରର ମୁଖ୍ୟ ଫାଟକ ସମ୍ମୁଖରେ କରିଛନ୍ତି, ସେଠି ଯାଉଥିବା ପଥିକ ଏହି ରୌଦ୍ରତାପରେ ଅସହାୟ ଅବସ୍ଥାରେ ଯେତେବେଳେ ଆସିବ, ସେମାନେ ପାଣି ଟିକେ ପିଇବେ। ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଉଛି, ଆଉ ମହାପ୍ରଭୁଙ୍କ କୃପାରୁ ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ ଏବଂ ଆଗକୁ ଆଗକୁ ତାଙ୍କର ସେବା କାର୍ଯ୍ୟ ଜାରି ରହୁ।
ନମସ୍କାର, ମୁଁ ଶ୍ରୀତି ସାହୁ, ନିଶିଗନ୍ଧା ନାରୀ ସଶକ୍ତିକରଣର ଓଡ଼ିଶା। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ବହୁତ ଗ୍ରୀଷ୍ମ ଋତୁରେ, ବହୁତ ଖରାରେ, ତାପରେ ପଶୁମାନେ ହଉ କିମ୍ବା ପକ୍ଷୀମାନେ ହଉ, ସେମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ନାରୀ ଶକ୍ତି, ଆମର ନିଶିଗନ୍ଧାର ନାରୀ ଶକ୍ତିମାନେ ଆଜି ଏକଜୁଟ ହେଇ କେତେ ସୁନ୍ଦର ଆଜି ପକ୍ଷୀମାନଙ୍କ ପାଇଁ ବହୁତ ସମସ୍ତ ବଣଭୋଜନ କରାଯାଉଛି। ଆପଣମାନେ ଦେଖିବେ, ଆଗାମୀ ଦିନରେ ନାରୀ ସଶକ୍ତିକରଣ ବହୁତ କିଛି ସାମାଜିକ କାମ କରିବ। ନିଶ୍ଚିତ ଭାବରେ ଆଜି ଅଛି, ଆମେ ଯେତେ ପର୍ଯ୍ୟନ୍ତ ଗ୍ରୀଷ୍ମ ତ ଆଜି ଆଖଣ୍ଡଳମଣି ମନ୍ଦିର ହଉ, ଆମେ ଅନ୍ୟ ଅନ୍ୟ ଜାଗା ଦେଖିକି ଆମେ ସେଇ ଜାଗାରେ ଉପସ୍ଥାପନ କରିବା। ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଜମଣା କରିବୁ। ଆମେ ନାରୀ ସଶକ୍ତିକରଣ ଦ୍ୱାରା ବହୁତ ଡିଷ୍ଟ୍ରିକ୍ଟରେ ବି ଆମର ଆଲୋଚନା ହେବ। ଆଗାମୀ ଦିନରେ ନାରୀ ସଶକ୍ତିକରଣ କିପରି ଡିଷ୍ଟ୍ରିକ୍ଟ ହଉ ବା ଗାଁ ମାନଙ୍କରେ ବି କିପରି କାମ କରିବ, ସେ ବିଷୟରେ ଆମେ ଆଲୋଚନା ଆଜି।
ଆଜି ଏହି ଆଖଣ୍ଡଳମଣି ମନ୍ଦିର ନିକଟରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ନିଜ ଘରେ ଆମର ପରିବାର ଯେଉଁ ଓଡ଼ିଶାର ସମସ୍ତ ଜିଲ୍ଲା, ସମସ୍ତ ଗ୍ରାମରେ ଯେତିକି ବି ଆମର ସଦସ୍ୟ ଅଛନ୍ତି, ଆମେ ସମସ୍ତଙ୍କୁ ଏ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବୁ, ପ୍ରଚଣ୍ଡ ଯେଉଁଭଳି ଭାବରେ ଗ୍ରୀଷ୍ମତାପ ହେଉଛି, ପଶୁପକ୍ଷୀମାନଙ୍କ ପାଇଁ କିଛି ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଏବଂ ପ୍ରଚଣ୍ଡ ରୁଦ୍ରତାପରୁ ରକ୍ଷା କରିବା ପାଇଁ ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ଏ କାର୍ଯ୍ୟକ୍ରମ ଆଜିଠୁ ପ୍ରୟାସ ହେଲା, ଆର ଶୁଭ ଉଦ୍ଘାଟନ ହେଲା। ଏ ପ୍ରତ୍ୟେକ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ଗ୍ରାମାଞ୍ଚଳ ଏବଂ ପ୍ରତି ଘରେ ଘରେ ଆଜିଠୁ ଏ କାର୍ଯ୍ୟକ୍ରମ ଯେ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମତାପ ରହିବ, ତା ସହିତ ଆମର ଏ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଆଗାମୀ ଜନ୍ମ ମହୋତ୍ସବ ଆମର ଜୟଦେବ ଭବନରେ 2 ଦିନ ଧରି ପାଳନ ହେବ, ତାର ବି ଆଜି ପ୍ରସ୍ତୁତି ବୈଠକ ଆମର ଅଛି। ଏଥିରେ ମହାମହିମ ରାଜ୍ୟପାଳ ଇତ୍ୟାଦି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଗାମୀ ଜନ୍ମ ମହୋତ୍ସବ ଓଡ଼ିଶାର ଗର୍ବ ପର୍ବକୁ 2 ଦିନ ଧରି 13, 14 ଆମେ ପାଳନ କରିବୁ।